ବନ୍ଧୁ, ଏହା ଜରୁରୀ ନୁହେଁ ଯେ ଯିଏ ତୁମକୁ ବୁଝିପାରୁନାହିଁ, ତୁମେ ତାକୁ ସବୁବେଳେ ବୁଝାଉଥାଅ। ଯଦି ତୁମେ ଠିକ୍ ଅଛ ନା, ଅନ୍ୟକୁ ବୁଝେଇବା କିଛି ଆବଶ୍ୟକ ନାହିଁ। ସମୟ ଆସିଲେ ସେ ଆପେ ଆପେ ବୁଝିପାରିବ। ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟକୁ ନେଇ ଚିନ୍ତା କରିବା ବନ୍ଦ କର, କାରଣ ବ୍ୟର୍ଥ ଚିନ୍ତା କଲେ ସମୟ ନଷ୍ଟ ହେବା ସହିତ କିଛି ଲାଭ ମିଳିନଥାଏ। ବରଂ ଚେଷ୍ଟା କର ସମାଜର ସମାଧାନ ବାହାର କରିବା ପାଇଁ। ଆଉ ବନ୍ଧୁ, କ୍ରୋଧରେ ଥିବା ସମୟରେ କେବେ ବି କାହାକୁ ଖରାପ କଥା କୁହ ନାହିଁ, କାରଣ ଆପଣ ତ ଶାନ୍ତ ହୋଇଯାଆନ୍ତି, କିନ୍ତୁ କହିଥିବା କଥା କେବେ ବି ଫେରେ ନାହିଁ। ଆଉ ବନ୍ଧୁ, ସେଥିପାଇଁ ସବୁବେଳେ ଭାବିଚିନ୍ତି କୁହନ୍ତୁ। ସମ୍ପର୍କ ଯଦି ହୃଦୟରୁ ଗଢ଼ା ଯାଇଥାଏ ନା, ତେବେ ତାହା ସହଜରେ କେବେ ବି ଭାଙ୍ଗି ନଥାଏ। ଆଉ ଯଦି ସ୍ୱାର୍ଥ ପୂରଣ ପାଇଁ ଗଢ଼ା ଯାଇଥାଏ ନା, ତାହା ସହଜରେ ଭାଙ୍ଗି ଯାଇଥାଏ। ଆଉ ବନ୍ଧୁ, ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ସମ୍ପର୍କକୁ କିପରି ଗଢ଼ିବେ। ବହୁତ କଷ୍ଟ ହୋଇଥାଏ ସେତେବେଳେ କିଏ ଆମକୁ ଧୋକା ଦେଇଥାଏ। ଆପଣ ଚେଷ୍ଟା କଲେ ବି ଏହାକୁ କେବେ ବି ବଦଳାଇ ପାରିବେ ନାହିଁ। ସେଥିପାଇଁ ଏ କଥାକୁ ଭୁଲି ଆସୁଥିବା ସମୟ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ ଧୈର୍ଯ୍ୟ ରଖିଲେ ସବୁକିଛି ସମ୍ଭବ। ଗଛରେ ଲଗାତାର ପାଣି ଦେବା ଦ୍ୱାରା ଗଛରେ କେବେ ଫଳ ଆସିନଥାଏ, ଫଳ ତ ସମୟ ଆସିଲେ ଆସିଥାଏ। ଠିକ୍ ସେହିପରି ବନ୍ଧୁ, ଯେଉଁ ଜିନିଷ ମିଳିବାର ଥିବ ତାହା ସମୟ ଆସିଲେ ନିଶ୍ଚିନ୍ତ ମିଳିବ। ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ଆଶା ଆମ ଜୀବନକୁ ବଞ୍ଚାଇ ରଖେ, ନିରାଶା ଜୀବନକୁ ମାରି ଦେଇଥାଏ। ବନ୍ଧୁ, ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କୁ ଜୀବନ ପସନ୍ଦ କି ମୃତ୍ୟୁ। ଭଗବାନଙ୍କୁ କେବେ ଏହା ମାଗ ନାହିଁ ଯେ ଭଗବାନ ତୁମ ଜୀବନରେ ସୁଖ ଶାନ୍ତି ଭରିଦେବେ, ବରଂ ଭଗବାନଙ୍କୁ ଏହା ମାଗ, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି ଆସୁ, ତାହା ଲଢ଼ିବାକୁ ଭଗବାନ ତୁମକୁ ସାହସ ଦେବେ। ଜୀବନରେ ଯଦି ପ୍ରସନ୍ନ ରହିବାକୁ ଚାହୁଁଥାଅ, ତେବେ କାହାକୁ ଅପେକ୍ଷା କର ନାହିଁ କି କାହାକୁ ଉପେକ୍ଷା କର ନାହିଁ। ଏହାର ଅର୍ଥ ହେଉଛି କି କାହାଠାରୁ କିଛି ପାଇବା ଆଶା କର ନାହିଁ କି ନିଜର ତୁଳନା ଅନ୍ୟ ସହିତ କର ନାହିଁ। ମୂର୍ଖ ବ୍ୟକ୍ତି ସବୁବେଳେ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଯିଏ ବୁଦ୍ଧିମାନ ହୋଇଥାଏ ସିଏ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ତେବେ ନିଜ ଉପରେ କାମ କରନ୍ତୁ। ପ୍ରାର୍ଥନା ଏମିତି କର ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପ୍ରୟାସ ଏମିତି କର ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଯଦି ଏକୁଟିଆ ରହୁଥାଅ ନା, ତେବେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ। ଆଉ ଯଦି ସମ୍ପର୍କ ସାଥୀ ରହୁଥାଅ ନା, ତେବେ ନିଜ ଜିଭକୁ ଆୟତ୍ତରେ ରଖନ୍ତୁ। ମଣିଷ ଏଠି କେତେବେଳେ ବଦଳିଯାଏ ତାହା କେହି ଜାଣିପାରନ୍ତି ନାହିଁ। ଆଉ ଆମେ ଏହା ସବୁବେଳେ ଚିନ୍ତା କରୁ କି ଆମର ଭୁଲ କେଉଁଠି। ଜୀବନରେ ଏହି ତିନୋଟି ଜିନିଷକୁ କେବେ ବି ଭୁଲିବେ ନାହିଁ: ଖରାପ ସମୟର ସାଥ ଦେଇଥିବା ଲୋକ, ଖରାପ ସମୟରେ ଛାଡ଼ି ଚାଲି ଯାଇଥିବା ଲୋକ, ଆଉ ଖରାପ ସମୟକୁ ଠେଲି ଦେଇଥିବା ଲୋକ। ଯଦି ଲୋକ ଆପଣଙ୍କ ପିଠି ପଛରେ ଆପଣଙ୍କୁ ଖରାପ କଥା କହୁଛନ୍ତି ନା, ତେବେ ତାକୁ କହିବାକୁ ଦିଅ।